ସାର୍, କ'ଣ ପାଇଁ ହାତ ଉଠେଇଲେ? କ'ଣ ପାଇଁ ବାଡ଼େଇଲେ? ଆପଣଙ୍କ ନାଁଟା sir? Binay Kumar Panda. Sir, excuse me, ଆପଣଙ୍କ ନାଁଟା?
ଡ୍ୟୁଟି ପୋଷ୍ଟକୁ ଚାଲନ୍ତୁ।
ସାର୍, କୋଉ ଥାନା?
ଚାଲନ୍ତୁ, ଡ୍ୟୁଟି
କୋଉ ଡ୍ୟୁଟି ପୋଷ୍ଟଟା କୋଉଠି ସାର୍? ସାର୍, ଡ୍ୟୁଟି ପୋଷ୍ଟଟା କୋଉଠି? ସାର୍, ଡ୍ୟୁଟି ପୋଷ୍ଟଟା କୋଉଠି ଆପଣଙ୍କର?
ତା ସହିତ
ସାର୍, ଗାଡ଼ି ଚଢ଼ି ଯାଉଛି ସାର୍।
ଆରେ ଶୁଣନ୍ତୁ।
ନାଇଁ, ଆପଣ ରୁହନ୍ତୁ, ଗାଡ଼ି ଷ୍ଟାର୍ଟ ବନ୍ଦ କରନ୍ତୁ। ନାଇଁ, ଆପଣ ରୁହନ୍ତୁ। ଆପଣ କ'ଣ ପାଇଁ ମାଇଲେ କୁହନ୍ତୁ। ନା, କୋଉଠିକି ଯିବୁ ସାର୍? ସାର୍, ଡ୍ୟୁଟି ପୋଷ୍ଟଟା କୋଉଠି?
ଡ୍ୟୁଟି ପୋଷ୍ଟ ନରାଜକୁ ଚାଲନ୍ତୁ।
ନରାଜ ଏଇଟା ନରାଜ କହୁନାହାନ୍ତି କୋଉଠି?
ସେଠି ଚାଲ।
ଆପଣଙ୍କ ନାଁଟା କ'ଣ କହିଲେ?
ସସ୍ମିତା ସ୍ୱାଇଁ।
କ'ଣ ହେଇଛି ମ୍ୟାଡ଼ାମ ଆଜି କି ଯୋଉ ପୁଲିସ ବାଲା?
ଦେହ ଖରାପ ଥିଲା, ଯାଇଥିଲୁ ଆମେ। ଆସୁଥିଲୁ, ଆମେ ଟିକେ ତରତରରେ ଥିଲୁ, ଯାଉଛୁ ବୋଲି ଦେହ ଖରାପ ଘରେ ଅଛି ତ ଫୋନ କଲେ, ଆମେ ଯାଉଥିଲୁ ଘରକୁ। ସେ ସାର୍ ଅଟକେଇଲେ, ଆମେ ଟିକେ ଭାରି ବ୍ୟସ୍ତରେ ଅଛୁ। ଏତେ ଶହ ଶହ ଗାଡ଼ି ଯାଉଛି, କୋଉ ଗାଡ଼ିକି ଧରୁନାହାନ୍ତି? ଆମେ ବି କହିଲୁ ଆମ ଗାଡ଼ିକି ବି ଧରିବେନି। ଏତେ ତ ଗାଡ଼ି ଯାଉଛି ନା, କାହାକୁ ଧରୁନାହାନ୍ତି? ଆମେ ସେଠୁ ଆସିଲା ପରେ ଆମକୁ ଓଭରଟେକ୍ କରିକି ଧରିଲେ। ଧରିଲା ପରେ ଆମେ ସାର୍ ସେ
କ'ଣ?
ମୋ ନାଁ ସୁନୀଲ କୁମାର ସ୍ୱାଇଁ।
କ'ଣ ହେଇଥିଲା? ଆପଣ କୁଆଡ଼େ ଯାଇଥିଲେ?
ମୁଁ ଯାଇଥିଲି, ମୋ ଶ୍ୱଶୁରଙ୍କ ଦେହ ଖରାପ ଥିଲା, ଯାଇଥିଲି ତାଙ୍କୁ ଦେଖିବାକୁ।
ଏଇ ଯୋଉ ଆପଣଙ୍କୁ ସେ ଥାନାବାଲା କମ୍ପ୍ଲେନ୍ ଦେଉଛନ୍ତି ଯେ ଆପଣ ହାତ ରଖୁଛନ୍ତି, ଆପଣ ରହିଲେ ନାହିଁ, ସେଠୁ ଆସିକି ବର୍ତ୍ତମାନ ଥାନାବାଲା ଗୋଡ଼େଇକି
ଭାଇ ଶୁଣ, ରାସ୍ତାରେ ବହୁତ ଗାଡ଼ି ହାତ ଦେଖାଉଛନ୍ତି, କେହି ବି ରହୁନାହାନ୍ତି। ମୁଁ ତାଙ୍କ ପଛେ ପଛେ ଆଇଲି। ମୋର ଏଥିରେ ଭୁଲ କୋଉଠି ରହିଲା?
ନା, ଆପଣ ଯୋଉ ଗଲେ, ଆପଣଙ୍କୁ କିଏ ବର୍ତ୍ତମାନ ପୁଲିସ ବାଲା ଆସି କ'ଣ କଲେ?
ସେ ତ ସିଧା ଆସିଲେ, ମୁଁ ଆଗରେ ଅଟକି ଗଲେ। ହେଲା, ମୋ ଗାଡ଼ି ବି ସେମିତି ଗିଅର ଉପରେ ଗାଡ଼ି କରୁছে, ସେ ଜଣେ ଭାଇ ଅଛି, ସେ ମୋତେ ଘୋଷାରିକି ବାଡ଼େଇରେ ଆସୁଛି। ମୋ ପିଲା ଛୁଆ କାନ୍ଦୁଛନ୍ତି, ସେ ବି କଣ ନାଇଁ ଅଧଡ଼ ଲୋକ। ମୁଁ କହୁଛି ଆଜ୍ଞା, ମୁଁ ଅଧଡ଼ ଲୋକ, ସେଇ ଦେଖ ଫାଳେ ଗୋଡ଼ ନାହିଁ।
ଆପଣଙ୍କ ଘରଟା?
ମୋ ଘର ହଉଛି ତାଳବସ୍ତ, ବାଙ୍କି ବିଦ୍ୟା।
ବାଙ୍କି ବିଦ୍ୟା। ଆପଣଙ୍କ ନାଁଟା ଆଉ ଥରେ କୁହନ୍ତୁ।
ସୁନୀଲ କୁମାର ସ୍ୱାଇଁ।
ଧନ୍ୟବାଦ। କରି ଯାଉଛି ଆପଣ। ନା, ଶୁଣନ୍ତୁ ସାର୍, ଥୋଡ଼ା ବାଇଟ୍ ଦିଅନ୍ତୁ ଆପଣ। ନାଇଁ, ଆପଣ ବାଡ଼େଇଛନ୍ତି କି ନାହିଁ? ଲୋକ କହୁଛନ୍ତି ଆପଣ ବାଡ଼େଇ। ଆପଣ ଟିକେ ରୁହନ୍ତୁ। ଆପଣ ଲୋକଙ୍କୁ ବାଡ଼େଇ, ଆପଣ ଆଇଏସ୍କି ଆମେ ଫୋନ୍ କରିଥିଲୁ।
କେହି ମାରିନାହାନ୍ତି।
ହଁ, ଏଇ ବର୍ତ୍ତମାନ ଭାଇମାନେ ତାଙ୍କୁ ବାଡ଼େଇଛନ୍ତି। ହଁ।
ବାଡ଼େଇ ଦେଖ।
ଭାଇ ଦେଖନ୍ତୁ, ଆପଣ ରକ୍ତ ବାହାର କରିଛନ୍ତି। ନା, ଆପଣ ଯୋଉ ବାଡ଼େଇ କ'ଣ ପାଇଁ ବାଡ଼େଇଲେ? ନା, ଆପଣ ଗୋଡ଼ ଚଢ଼େଇ ଦଉଛନ୍ତି। ହଁ, ଆପଣ କ'ଣ?
ଯିବୁ ଏଠି ହବୁ, ଏଇଠି ଦେଖିବୁ।
ଏ ଭାଇ, ଇଏ କଣ? ଇଏ କଣ? ଇଏ କଣ? ଇଏ ତମର କଣ?
ପୋଷାକ ଉପରେ ଅଛି ବୋଲି କାମ କରୁଛି ହେଲା। ଚିହ୍ନିଛୁ?
ମୁଁ ଖେଳ କରିଦଉଛି ହେଲା, ମୁଁ ଖେଳ କରିଦଉଛି ହେଲା, ମୋ ଚ୍ୟାନେଲ।
ହଁ।
ଠିକ ଅଛି, ଯାଆନ୍ତୁ।
ଚିହ୍ନିଛୁ?
ମୁଁ ମୋ ଚ୍ୟାନେଲରେ କାମ କରୁଛି ହେଲା।
ନାଇଁ ସାର୍, ବିନୟ କୁମାର ପଣ୍ଡା, ଆପଣ ଏସ୍ଆଇ ଅଛନ୍ତି, କ'ଣ ଏଏସ୍ଆଇ ଅଛନ୍ତି?
ମୁଁ ଆପଣଙ୍କୁ ଟିକେ ଗୋଟେ ମିନିଟ୍।
ଗୋଟାଏ ମିନିଟ୍ ରୁହନ୍ତୁ ଆପଣ।
ହ୍ୟାଣ୍ଡିକ୍ୟାପ ଷ୍ଟାଫ ତାପରେ ଲେଡିଜ ଅଛନ୍ତି। ଆପଣ ଏଇଟା ଗୋଟେ ବଡ଼ ଜିନିଷ ହେଇଯିବ।
କିଛି ତାଙ୍କୁ
କାହିଁକି ଲେଡିଜ?
ନାଇଁ, ଆପଣ ଲେଡି, ଆପଣ ହାତ କାଇଁ ଉଠେଇଲେ?
ଲେଡିଜଙ୍କ ଆଗରେ ଭାଇ, ଟିକେ ଭାଇ, ଲେଡିଜଙ୍କ ଆଗରେ ଆପଣ ଡ୍ରାଇଭରକୁ ବାଡ଼େଇଛନ୍ତି ମାନେ ଲେଡିଜ ଗୋଟେ ପ୍ରକାର ଅସମ୍ମାନ।
ଫାଷ୍ଟ ହାତ କାଇଁ ଉଠେଇଲେ?
ଛୁଆ ଦିଟା କାନ୍ଦୁଛନ୍ତି।
ଲେଡିଜ ଗୋଟେ ପ୍ରକାର ଅସମ୍ମାନ।
ମାନେ ଗୋଟେ କେମିତି ସସ୍ପେକ୍ଟ ସେମାନେ ମାନେ
ହେଲା,
ଆପଣ ରଖିପାରିଥାନ୍ତେ, ଆପଣ ରଖିପାରିଥାନ୍ତେ ଗାଡ଼ି।
ସେ ରଖି ତାକୁ ବା ଧକ୍କା ଦେଇ ମାନେ
ଆପଣ ଏଠି ଚେକ୍ ପୋଷ୍ଟରେ ରଖିପାରିଥାନ୍ତେ, ଚେକ୍ ପୋଷ୍ଟରେ ରଖିପାରିଥାନ୍ତେ ସାର୍। ଆପଣ ବାଡ଼େଇଲେ କାହିଁକି? ଆପଣ ହାତ ଉଠେଇଲେ କାହିଁକି? ଡିସିପି ଆପଣଙ୍କୁ ଅର୍ଡର କରିଛନ୍ତି କି ଲୋକଙ୍କୁ ହାତ ଉଠେଇବାକୁ? ଡିସିପି ମନା କରିଛନ୍ତି ଷ୍ଟ୍ରିକ୍ଟଲି, କୌଣସି ଆପଣ ବାଡ଼େଇବେନି। ଆପଣ ବାଡ଼େଇଲେ କାହିଁକି? ତ ଆପଣ ଗୋଟେ ଲୋକର ହ୍ୟାଣ୍ଡିକ୍ୟାପ୍ଟ ଲୋକ ଆପଣ ବାଡ଼େଇବା ଅଧିକାର ଅଛି କି? ରୁହନ୍ତୁ ସାର୍।
ପୋଲିସ କଣ ଦିଆହେଇଛି ହ୍ୟାଣ୍ଡିକ୍ୟାପ ସାର୍ ଥିବ, ତାଙ୍କୁ
ଦେଖୁଛନ୍ତି ଏମିତି ଆମେ କହୁଛୁ ସାର୍, ତାଙ୍କର ଗୋଡ଼ ନାହିଁ, ଗୋଡ଼ ନାହିଁ, ଆପଣ ବାଡ଼ାନ୍ତୁନି, ବାଡ଼ାନ୍ତୁନି।
ବାଡ଼େଇକି ବ୍ଲଡ଼ କାଢ଼ି ଦେଇଛନ୍ତି। କୋଉଠି ଭାଇ?
ଫାଟି ଯାଇଛି।
ଓଠ ଫଟେଇ ଦେଇଛନ୍ତି। ଧନ୍ୟବାଦ।
କଣ କହିଛି ଏମିତି ହ୍ୟାଣ୍ଡିକ୍ୟାପ ଲୋକଙ୍କୁ ବାଡ଼େଇକି ଗୋଡ଼ ଫଟେଇବେ?
କରୋନା ପାଇଁ ସବୁଠି କଟକଣା ଆଉ ରାସ୍ତାଘାଟ, ଛକ ବଜାରରେ ପଇଁତରା ମାରୁଛି ପୋଲିସ। ଅମାନ୍ୟ ହେଲେ କେଉଁଠି ଫାଇନ୍ କଟାଯାଉଛି ତ ଆଉ କେଉଁଠି ବ୍ୟକ୍ତିଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ରାଜ୍ୟରେ ସୋମବାରଠୁ ଶୁକ୍ରବାର ଲକଡାଉନ ଥିବାବେଳେ ଶନିବାର ଏବଂ ରବିବାର ସଟ୍ଡାଉନ ଘୋଷଣା କରାଯାଇଛି। ଅତି ଆବଶ୍ୟକ ସାମଗ୍ରୀ ଦୋକାନ, ଜରୁରୀକାଳୀନ ସେବା ଯୋଗାଉଥିବା ସଂସ୍ଥାର କର୍ମଚାରୀମାନେ ଏହି ସମୟରେ ଯାତାୟାତ କରିପାରିବେ। କିନ୍ତୁ ଏହି ସମୟରେ ଯଦି ସାଧାରଣ ଲୋକେ ଘରୁ ବାହାରନ୍ତି, ତେବେ ସେ ପୋଲିସ ପୋଷ୍ଟରେ ସନ୍ତୋଷଜନକ ଉତ୍ତର ରଖିବେ, କେଉଁଆଡ଼େ ଯାଇଥିଲେ ଏବଂ କେଉଁ ଉଦ୍ଦେଶ୍ୟରେ ବାହାରକୁ ବାହାରିଥିଲେ। ପୋଲିସ ବ୍ୟକ୍ତିଙ୍କଠାରୁ ସନ୍ତୋଷଜନକ ଉତ୍ତର ନ ପାଆନ୍ତି, ତେବେ ପୋଲିସ ତାଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ, ହେଲେ କାହାରିକୁ ମାଡ଼ ମାରିପାରିବେ ନାହିଁ। ଏସବୁ ଭିତରେ ମଧ୍ୟ ନରାଜ ପାଖରେ ଦେଖିବାକୁ ମିଳିଥିଲା ଏକ ଭିନ୍ନ ଚିତ୍ର। ଜଣେ ଦିବ୍ୟାଙ୍ଗ ନିଜ ପରିବାର ଲୋକଙ୍କୁ ଧରି ସମ୍ପର୍କୀୟ ଘରୁ ଫେରୁଥିବା ସମୟରେ ପୋଲିସ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ମୁତାବକ ବାଙ୍କି ବିଦାରପୁର ଗ୍ରାମର ସୁନୀଲ ସ୍ୱାଇଁ ନାମକ ଜଣେ ବ୍ୟକ୍ତି ତାଙ୍କ ଶ୍ୱଶୁରଙ୍କ ଦେହ ଖରାପ ଖବର ଶୁଣି ତାଙ୍କ ଘରକୁ ଯାଇଥିଲେ। ଅପରାହ୍ନରେ ଫେରିବା ବେଳେ ନରାଜ ପାଖରେ ହୋଇଥିବା ପୋଲିସ ଚେକ୍ ପୋଷ୍ଟଠାରେ ପୋଲିସ ଅଟକାଇଥିଲା। ହେଲେ ସେ ଆଗରୁ ଟିକେ ଯାଇ ଗାଡ଼ି ରଖିଥିଲେ, କିନ୍ତୁ ଏତିକିରେ ପୋଲିସ ବାବୁ ଆମର ରାଗି ଯାଇଥିଲେ। ପୋଲିସ ବାବୁ ତାଙ୍କୁ କିଛି ପଚାରିବା ପୂର୍ବରୁ ଗାଡ଼ିରୁ ଭିଡ଼ି ଆଣି ମାଡ଼ ମାରି ଲହୁଲୁହାଣ କରିଥିବା ଅଭିଯୋଗ କରିଛନ୍ତି ସୁନୀଲ ଏବଂ ତାଙ୍କ ପରିବାର ଲୋକେ। ଅନ୍ୟପଟେ ପୋଲିସ କୁହନ୍ତି ଏହା ଏକ ଭିତ୍ତିହୀନ, ଆମେ କାହାକୁ ମାଡ଼ ମାରିନୁ। ଏଠାରେ ପ୍ରଶ୍ନ ଉଠୁଛି, କିଏ କହୁଛି ସତ? ଯଦି ଦିବ୍ୟାଙ୍ଗଙ୍କ କଥା ସତ ହୁଏ, ତେବେ ମାଡ଼ ମାରିବାକୁ ପୋଲିସ ବାବୁଙ୍କୁ ଅଧିକାର ଦେଲା କିଏ? ଯଦି ଦିବ୍ୟାଙ୍ଗ କିଛି ଭୁଲ କରିଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରିବର୍ତ୍ତେ ମାଡ଼ ମାରିବା କେତେ ଦୂର ଯୁକ୍ତିଯୁକ୍ତ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାରଙ୍ଗରୁ ତୁଷାରକାନ୍ତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।